ଯାଜପୁରରେ ପାଳିତ ହୋଇଛି ୭୩ତମ ସାଧାରଣତନ୍ତ୍ର ଦିବସ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁର ଜିଲ୍ଲା ହାଇସ୍କୁଲ ପଡ଼ିଆଠାରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହ ସମ୍ବୋଧନ ମଧ୍ୟ କରିଥିଲେ। ଯାଜପୁର ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।
କରି ସୂତ୍ରରେ ଆମକୁ ସ୍ୱାଧୀନତା ଉପହାର ଦେଇଥିବା ଚିରସ୍ମରଣୀୟ ଆଜାଦ ହିନ୍ଦ ଫୌଜର ଦୁର୍ଦ୍ଧର୍ଷ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ମୌଲାନା ଅବଦୁଲ କଲାମ ଆଜାଦ ସମାଧାନରେ ହିଁ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ଯେକୌଣସି ରାଷ୍ଟ୍ରରେ ସମ୍ବିଧାନକୁ ସେଠାର ଆମ କୋଭିଡ଼ ସମ୍ମୁଖୀନ ଯୋଦ୍ଧାଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏ ଦିନ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ଦିନ। ଠିକ୍ 73 ବର୍ଷ ତଳେ ଆମ ଦେଶର ସମ୍ବିଧାନ ପ୍ରଣୟନ କରନ୍ତି, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଜାତି, ଧର୍ମ, ବର୍ଣ୍ଣ ଏବଂ ଅଞ୍ଚଳ ନିର୍ବିଶେଷରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା। ଆଜି ଆମେ ଏଇ 73ତମ ସ୍ୱାଧୀନତା ଦିବସ ଯାଜପୁର ଜିଲ୍ଲା ତରଫରୁ ପାଳନ କଲୁ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଦେଶର ପ୍ରଗତିରେ, ଉନ୍ନତିରେ ଆମେ ସମସ୍ତେ ସମ୍ମିଳିତ ଭାବରେ କାମ କରିବା। ଯେହେତୁ ବିଶ୍ୱ ମହାମାରୀ କରୋନାରେ କବଳିତ ଅଛି, ଏବେ ମଧ୍ୟ ଆମେ ଥାର୍ଡ଼ ୱେଭ୍ରେ ଗତି କରୁଛୁ। ଆମ ସମସ୍ତଙ୍କ ଦାୟିତ୍ୱ ରହିବ ଆମେ ସୁରକ୍ଷିତ ରହିବା, ଦେଶ ସୁରକ୍ଷିତ ରହିବ। ତେଣୁ ଆମେ ସର୍ବନିମ୍ନ ଭାବରେ ଆମେ ଯେତିକି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ ଏବଂ ଯାହା ଆମର ପଇସା ବି ଅଛି ତାକୁ ମାନି ଚଳିବା ଏବଂ ସମସ୍ତଙ୍କର ଅନୁରୋଧ ମଧ୍ୟ ରହିବ, ଯେହେତୁ ଏବେ ପଞ୍ଚାୟତ ନିର୍ବାଚନର ପରିସ୍ଥିତି ଅଛି, ଆମେ ସମସ୍ତେ ତାକୁ ଶାନ୍ତି ଶୃଙ୍ଖଳା ଏବଂ ଅବାଧ ଭାବରେ କେମିତି ହେଇପାରେ ସେଥି ମଧ୍ୟ କାର୍ଯ୍ୟ କରିବା। ସମସ୍ତଙ୍କୁ ଆଜି ଦିନରେ ପୁଣି ଥରେ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଦେଶର ପ୍ରଗତି ଉନ୍ନତିରେ ସମସ୍ତେ କାମ କରନ୍ତୁ, ଯାଜପୁର ଜିଲ୍ଲାକୁ ସମୃଦ୍ଧ କରନ୍ତୁ ଆମର କାମ।